ଜିତିଲା ଦକ୍ଷିଣ ଆଫ୍ରିକା, ହସିଲା ଭାରତ, ମୁଣ୍ଡ ପିଟି କାନ୍ଦିଲା ପାକିସ୍ତାନ। ଷ୍ଟାଡିୟମରେ ଧୂଳି ଚାଟିଲା ୱେଷ୍ଟଇଣ୍ଡିଜ୍। ଧୂଆଁଦାର ବ୍ୟାଟିଂ କରି ୱେଷ୍ଟଇଣ୍ଡିଜକୁ ହରାଇଲା ଦକ୍ଷିଣ ଆଫ୍ରିକା। ହଁ ଆଜ୍ଞା, 2026 ଆଇସିସି ପୁରୁଷ ଟି20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା ଏକ ଚମତ୍କାର ପ୍ରଦର୍ଶନ କରି ୱେଷ୍ଟଇଣ୍ଡିଜକୁ 9 ୱିକେଟରେ ପରାସ୍ତ କରିଛି। ଏହି ବୃହତ୍ ବିଜୟ ସହିତ ଦକ୍ଷିଣ ଆଫ୍ରିକା ସେମିଫାଇନାଲ ଦୌଡ଼ରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିଛି। ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରୋମାରିଓ ସେଫର୍ଡଙ୍କ ଲଢୁଆ ଅର୍ଦ୍ଧଶତକ ଏବଂ ଜେସନ୍ ହୋଲ୍ଡରଙ୍କ 49 ରନ୍ ସହାୟତାରେ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। ଦକ୍ଷିଣ ଆଫ୍ରିକାର ଶୃଙ୍ଖଳିତ ବୋଲିଂ ଆଗରେ କାରିବିଆନ୍ ବ୍ୟାଟରମାନେ ଶେଷ ଓଭରଗୁଡ଼ିକରେ ଅଧିକ ରନ୍ ସଂଗ୍ରହ କରିପାରିନଥିଲେ। କାଗିସୋ ରବାଡା ଏବଂ ଲୁଙ୍ଗି ଏନଗିଡି ନିୟମିତ ବ୍ୟବଧାନରେ ୱିକେଟ୍ ନେଇ ୱେଷ୍ଟଇଣ୍ଡିଜ୍କୁ ଅଟକାଇବାରେ ସଫଳ ହୋଇଥିଲେ। ଦକ୍ଷିଣ ଆଫ୍ରିକା ସମ୍ମୁଖରେ 177 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହାର ଜବାବରେ ଦଳର ବ୍ୟାଟିଂ ୟୁନିଟ୍ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲା। ଅଧିନାୟକ ଆଡେନ୍ ମାର୍କରାମ ଆଗଧାଡ଼ିରେ ରହି ଦଳର ନେତୃତ୍ୱ ନେଇଥିଲେ। ସେ ମାତ୍ର 46ଟି ବଲ୍ରୁ 82 ରନ୍ର ଏକ ଅପରାଜିତ ବିସ୍ଫୋରକ ଇନିଂସ ଖେଳିଥିଲେ। ଦକ୍ଷିଣ ଆଫ୍ରିକା ମାତ୍ର 16.1 ଓଭରରେ ଏକ ୱିକେଟ୍ ହରାଇ 177 ରନ୍ କରି ଅତି ସହଜରେ ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ଏକତରଫା ବିଜୟ ଦକ୍ଷିଣ ଆଫ୍ରିକାର ସେମିଫାଇନାଲ ଆଶାକୁ ବଢ଼ାଇଥିବା ବେଳେ ୱେଷ୍ଟଇଣ୍ଡିଜ୍କୁ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିବା ପାଇଁ ଆଗାମୀ ମ୍ୟାଚ୍ରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। Bureau report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.